ତୁତୁଲ ଦେଖନ୍ତୁ ତା ବଡ଼ବାପାଙ୍କ ପାଖରେ କେମିତି ଗେହ୍ଲା ହେଉଛି। ତ ତା ବଡ଼ ବାପା କେତେ ଦୂରରେ ଛିଡ଼ା ହେଇକି ତାକୁ ଡାକିଲେ ହାତ ବଢ଼େଇକି, ସାଙ୍ଗେ ସାଙ୍ଗେ ହାତ ବଢ଼ଉଛି ଯିବ ବୋଲି। ତ ବାପାମାନଙ୍କର ଗେଲି, ମୋର ବି ସୁନା ଗେଲି ମୋ ମାଆଟା। ଗୁଗୁଲ କ'ଣ କରୁଛନ୍ତି, ତା ହାତଟା ବାର ବାର କାଢ଼ୁଛନ୍ତି। ସିଏ କ'ଣ କରୁଛି ନା, ପାଟିରେ ଆଁ କରିକି ବଢ଼େଇଲା ବେଳକୁ ଗୁଗୁଲ ହାତକୁ ଧରି ଦେଉଛନ୍ତି। ସିଏ ଆଉ ମାନେ ବଡ଼ ବାପା ପାଖରେ କେମିତି ଖୁସି ହେଇକି କେମିତି ଗେହ୍ଲା ହେଉଛି ଦେଖନ୍ତୁ, କେତେ ଗେହ୍ଲା, କେମିତି ଚୁଟି ବନ୍ଧା ହେଇଛି, କେମିତି ଦେଖାଯାଉଛି କଣ୍ଢେଇ ଭଳିଆ। ତ ଧନ ବି ଏମିତି ଛୋଟବେଳେ ସାଙ୍ଗମାନେ ଦେଖାଯାଉଥିଲା ସୁନ୍ଦର। ତ ଦେଖନ୍ତୁ ଘରେ ଆସି ପହଞ୍ଚିଗଲୁ। ତ ନନାଙ୍କ ଘରୁ ଏଇଥିପାଇଁ ଯାଇଥିଲୁ କି ଆମେ ଯେଉଁ ଗାଁକୁ ଯାଇଥିଲୁ, ଗାଁରୁ ଛତାଟା ନେଇକି ପଳେଇ ଆସିଥିଲୁ। ଧନର ପ୍ରଥମାଷ୍ଟମୀର ଛତା ଇଏ ସାଙ୍ଗମାନେ। ତ ଆଣିନଥିଲୁ, ନୂଆ ପୁରା ସାଙ୍ଗମାନେ, ଖୋଲା ହେଇନଥିଲା। ତ ଧନ ଧରି କେତେ ନାଚ ହେଉଛି ଦେଖନ୍ତୁ ସାଙ୍ଗମାନେ। ମୋ ବୋଉ ଭିଡ଼ିଓ କଲ୍ କରିକି କେମିତି ତୁତୁଲ ସାଙ୍ଗେ କଥା ହେଉଛି ଦେଖନ୍ତୁ। ତ ବୋଉ ଏମିତି ପ୍ରାୟ ଭିଡ଼ିଓ କଲ୍ କରିଦିଏ, କାହିଁକିନା ଆଗ ଭଳିଆ ଆଉ ଯାଇ ହେଉନି, କାହିଁକିନା ଧନର ପାଠ ପଢ଼ା ଅଛି, ସ୍କୁଲଟା ବନ୍ଦ ହେଇଯିବ, ପାଠ ମାନେ ଜାଣିପାରିବନି। ରବିବାର ଡ୍ରଇଂ କ୍ଲାସ୍ ଅଛି, ତ କେତେବେଳେ କେମିତି ଯିବା ହେଉଛି, ନହେଲେ ଜମା ବି ସେମିତି ଯାଇପାରୁନି। ତ ବୋଉ ଦେଖିପାରୁନି, ବୋଉ ଏମିତି ଭିଡ଼ିଓ କଲ୍ କରିଦିଏ, ତ ପିଲାମାନଙ୍କୁ ମୋର ଦେଖିଦିଏ, ସେ ଖୁସି ହେଇଯାଏ। ବୋଉ କେତେ ସମୟ ବୋଉ ସାଙ୍ଗ ବୋଉ ଗପ କହେ, କେତେ ସମୟ ଧରି କଥା କୁହେ। ବୋଉ ଜମା ବି ରାଗେନି ପିଲାମାନଙ୍କ ଉପରେ। ମୁଁ ହେଲେ ହଁ କ'ଣ ଟିକେ ଭୁଲ କଲେ ମୁଁ ରାଗିଯାଏ। ବୋଉ ଧନ ଆଉ ତୁତୁ ତ ଏବେ ଜାଣିନି, ତୁତୁ ତ ଏବେ ହେଲା, କିନ୍ତୁ ଧନ ପୁରା ମାନେ ସେଠି ସାଙ୍ଗ ଭଳିଆ। ଆଉ ସବୁ ମାମୁଁମାନେ କି ଯେଉଁ ମୋ ବଡ଼ ବୋଉ କେହି ବି ପାଟି କରନ୍ତିନି। ରାଜାନା, ମୁନାନା ଆଉ ସନ୍ତୁ ନନା, ତାଙ୍କମାନଙ୍କ ପାଖରେ ପୁରା ଧନ ପୁରା ଖୁସି। ବୋଉ ତ ବୋଉ ତାକୁ ଗପ କହିବ, ଏମିତି ଫୋନ୍ କଲେ ବି ଗପ ଚାଲିଥିବ ତାଙ୍କର, ଚାଲିଥିବ। ମୋ ସାଙ୍ଗରେ କଥା କମ୍, ଧନ ସାଙ୍ଗରେ କଥା ଅଧିକ। ଧନ ବୋଉ ସାଙ୍ଗରେ କେମିତି ହଉ ଦେଖ, ନମ କେମିତି କରିକି ଝୁଲି ଯାଉଛି। ଧନର ନାଚ ଖେଳ କୁଦ ଚାଲେ, ତାର ଇଚ୍ଛା ସବୁବେଳେ କେମିତି ଖେଳିବ। ବୋଉ ସାଙ୍ଗରେ କେମିତି ଖୁସି ହେଇ ଗପୁଛି ଆପଣମାନେ ଭିଡ଼ିଓରେ ଦେଖନ୍ତୁ, ଜାଣିପାରିବେ କେତେ ଗେହ୍ଲା ହେଉଛି। ଧନର ଖାଲି ଆଖି ଏମିତି ଟିକେ ହେଇଛି ବୋଲି ତ ଦେଖନ୍ତୁ ବୋଉ କେତେ କାନ୍ଦି ପକେଇଲା। ଧନର ଚାଲିଛି ଖେଳ, ସେଠି ହେଇକି ଆସିଲା, କିନ୍ତୁ ଏଇଠି ଚାଲିଛି ଖେଳ, ଖେଳନା କାଢ଼ିବ, ହେଇ ନାଚ କୁଦ ଚାଲିଛି। ତ ସନ୍ତୁ ମାମୁଁ ଖାଲି ପୁଲ ପୁଲ, ସନ୍ତୁ ମାମୁଁ ନାଁ ଦେଇଛନ୍ତି ଧନ ନାଁ ପୁଲ ଆଉ ଝିଅ ନାଁ କୁଲ। ଦେଖନ୍ତୁ ତୁତୁଲ କ'ଣ କରିଛି ନା, ତା ପାଉଁଜିକୁ ଖାଲି ଦେଖୁଛି, କ'ଣ ଖାଲି ଆଙ୍ଗୁଠି ମାରିକି ଦେଖୁଛି। ସିଏ ଏତେ ମାମୁଁ ସାଙ୍ଗରେ ଆଉ କଥା ହେଇନି, ସିଏ ଖାଲି ତା ପାଉଁଜିକୁ ଦେଖୁଛି। ତା ସନ୍ତୁ ମାମୁଁ ଦେଖିକି କେତେ ଖୁସି ଦେଖନ୍ତୁ। ଖାଲି କୁଲ କୁଲ କହି ଚାଲିଛି, ସିଏ କାହିଁ ଟିକେ ଚାହିଁ ଦେଉଛି, ଟିକେ ତା ପାଉଁଜିକୁ ଦେଖୁଛି। ହେଇ ପାଉଁଜିରେ ସେ କ'ଣ ପାଉଁଜିରେ ପାଉଛି, ସେ ଖାଲି ପାଉଁଜିକୁ ଦେଖୁଛି। ହେଇ ପୁଣି ଚାହିଁଲା। ସାଙ୍ଗମାନେ, ମୋ ନନା ସବୁବେଳେ ଡ୍ୟୁଟିରୁ ଆସିକିରି କ'ଣ କରିବ ନା, ଆଗେ ପୁଲ ସାଙ୍ଗରେ କୁଲ ସାଙ୍ଗରେ କଥା ହେବ। ସେ କଥା ହେଇଯାଏ, ତାପରେ ଖାଇବା ପିଇବା ତାଙ୍କର ଚାଲେ। ଆଗେ କଥା ହେବ, କିନ୍ତୁ ଖାଇ ଖାଇ କହିବ ଭିଡ଼ିଓ କଲ୍ ମୁଁ କରୁଛି, ତୁ ଉଠା ଉଠା ବୋଲି। କେତେ ସମୟ ପିଲାମାନଙ୍କ ସହିତ କଥା ହୁଏ ସେ। ପିଲାମାନେ ଇଏ ଯେଉଁ ତୁତୁଲ କେମିତି ହେଉଛି ଦେଖନ୍ତୁ, ସେ ବଢ଼ିଆ ସେ କଥା ହୁଏ। ଆଜି କ'ଣ ମନ ହେଇଯାଇଛି, ଖାଲି ପାଉଁଜିରେ ଲାଗିବାରେ ବ୍ୟସ୍ତ। କେତେ ସମୟ ଧରିକି ସେ କଥା ହେଉଛି ଦେଖନ୍ତୁ। ସିଏ କ'ଣ ଗପି ଚାଲିଛି, ଇଏ ତାର ପାଉଁଜିରେ ଲାଗି ଚାଲିଛି। କ'ଣ ମନ ହେଇଛି ତାର କହନା କି? ତୁତୁଲର ଗୋଟେ ଖେଳନା ମିଳିଗଲା, ସରିଗଲା। ସନ୍ତୁଳନା ଗପି ଚାଲିଛି, କିନ୍ତୁ ତୁତୁଲ ତାର ପାଉଁଜିରେ ଛାଡ଼ୁ ହିଁ ନାହିଁ ସେଇ ପାଉଁଜି। କେତେ ସେ ଖୁସି ଦେଖନ୍ତୁ, ନାଳ ବୋହି ଯାଉଛି। ତୁତୁଲ କେତେ ଖୁସି ଦେଖନ୍ତୁ। ଜମା ସେ ପାଉଁଜିକୁ ଛାଡ଼ୁନି, ପାଉଁଜି ଦେଖିବାରେ ସେ ବ୍ୟସ୍ତ। ତ ମୁଁ ତାକୁ ଉଠେଇ ଆଣିଲି କୋଳରେ, ସେ କିନ୍ତୁ ପାଉଁଜିକୁ ତାର ହାତରେ ଟାଣୁଥାଏ।
ତା ମାମୁଁକୁ ଏଥର ଦେଖିଲା ମନ ସେଠି ପାଉଜିରୁ ଛଡ଼େଇକି ତା ମାମୁଁକୁ ଦେଖିଲା, ଦେଖିକି କେତେ ଖୁସି ଦେଖନ୍ତୁ। ସିଏ ଖାଲି କୁଲ କୁଲ କ'ଣ କହିଯାଉଛି, ଇଏ ଖାଲି ଯିବ ବୋଲି ହାତ ବଢ଼ଉଛି। ସିଏ ଯଦି ମାମୁଁ ଘରକୁ ସାଙ୍ଗମାନେ ଦୁଇ ଜଣ ଯାକ ଯିବେ, ମାମୁଁମାନେ ବି ରଖିଦେବେ, ଆଈମାନେ ବି ରଖିଦେବେ ଆରାମସରେ। ଧନ ଜମା ରହିଲେ ସେଠି ଦୁଷ୍ଟାମି ନାହିଁ, କିଛି ନାହିଁ, ସେଠି ଭଲସେ ଖୁସି ହୁଏ ସେଠି।